ପୁରୀ ଜଗନ୍ନାଥ ଟେମ୍ପଲଙ୍କର କ'ଣ କ'ଣ କାମ ବାକି ଅଛି, କ'ଣ କ'ଣ କାମ ହେବ, କ'ଣ କ'ଣ କାମ ଏବେ ହେବ, ସେ ବିଷୟରେ ଆମେ ଡିସ୍କସନ୍ କଲୁ। Puri administrator, chief administrator officer ଥିଲେ, ପାଲ ବାବୁ ଆମର ଯିଏ ଚିଫ୍ ଇଞ୍ଜିନିୟର, ମଲ୍ଲିକ ବାବୁ ଏସ୍ଆଇ ଥିଲେ, ସେ ବିଷୟରେ ଡିସ୍କସନ୍ ହେଲା ଏବଂ ଯାହା ଯାହା କାମ ଅଛି ସେସବୁ ଶୀଘ୍ର ପ୍ଲାନିଂ ଅନୁସାରେ ଟେକଅପ୍ ହେବ।
କ'ଣ କାମ ବାକି ଅଛି? କାରଣ ନାଟ ମଣ୍ଡପ
ମେନଲି ଆମେ ଦେଲୁ ଯାହା ଯାହା ରିପେୟାର ମେଣ୍ଟେନାନ୍ସ ଚାଲିଛି ସେଇଟା ତ ସବୁବେଳେ ଚାଲିଥିବ, ଲିକେଜ୍ ହେଉଛି, ଘର ଆମେ କଲେ ଯେମିତି ଚାଲିଥିବ। ମେନ୍ ନାଟମଣ୍ଡପ ଉପରେ ହେଲା। ନାଟମଣ୍ଡପ କାମ ଆରମ୍ଭ ହେବ। ଆମେ ମାର୍ଚ୍ଚ ଭିତରେ ନାଟମଣ୍ଡପ କାମ ସବୁ ଯାହା ଟେକ୍ନିକାଲ ଜିନିଷ ତାକୁ ସାରିକିରି ସାରିବୁ କାମ।
ହବନି, ଭୁଷୁଡ଼ି ଯିବ।
ନାଇଁ, ସେ ବିଷୟରେ 17 ତାରିଖ, 27 ତାରିଖ ଦିନ ଯାହା ଚିଫ୍ ଆଡ଼ମିନିଷ୍ଟ୍ରେଟର କହିଲେ, 27/9ରେ ଗୋଟେ ମିଟିଂ ଅଛି, ତାଙ୍କର ମେଟ୍ ବସିବ, ମିଟିଂରେ ଡିସିସନ୍ କଲେ ଗଭର୍ଣ୍ଣମେଣ୍ଟକୁ ଲେଖିବେ, ଗଭର୍ଣ୍ଣମେଣ୍ଟ ଲେଖିଲା ପରେ ଯାହା ଡିସିସନ୍ ହେବ ତାହା କହିବା।
କରି ଆସିଥିଲେ ଯେହେତୁ ହାଇକୋର୍ଟ ତରଫରୁ କ'ଣ କ'ଣ ୱାର୍କ ଚାଲିଛି ଆଉ କ'ଣ କ'ଣ ପେଣ୍ଡିଂ ୱାର୍କ, କେମିତି ତାକୁ ପ୍ଲାନ୍ କରିବା, ସେଇଟା ରିଭ୍ୟୁ କରିବା ପାଇଁ। ସେଥିରେ ସେଇ ତାଙ୍କର ସୁପରିଟେଣ୍ଡେଣ୍ଟ ମଲ୍ଲିକ ଆଉ ତାଙ୍କ ଟିମ୍ ଥିଲେ, ଟେମ୍ପଲ ଆଡମିନିଷ୍ଟ୍ରେସନ ଟିମ୍ ଥିଲେ ଆଉ ମୁଁ କୋର୍ କମିଟିର ମେମ୍ବର ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଥିଲୁ। ତ ଆମେ ବେସିକାଲି ନାଟମଣ୍ଡପର ଇନସାଇଡ୍ ଯେଉଁ କାମ ଅଛି, କ୍ରାକ୍ ଷ୍ଟୋନ୍ ବିମ୍ ଯେଉଁ ପକେଟରୁ ଷ୍ଟୋନ୍ ଡିସଲୋଜ୍ ହେଇଥିଲା, ତାର କେମିତି ରିପେୟାର ସ୍କିମ୍ ଆଗେଇ ନେବ, ସେଇଟାର ଗୋଟେ ଡିଟେଲ୍ ଡିସ୍କସନ୍ ହେଲା। ଜଗମୋହନର ଆଉଟସାଇଡ଼୍ର କେମିତି ୱାର୍କ ହେବ ଡିସ୍କସନ୍ ହେଲା। ରୋଷଘର କୋର୍ଟୟାର୍ଡ଼ରେ ଆମେ ଷ୍ଟୋନ୍ ରିପ୍ଲେସମେଣ୍ଟ କରିଥିଲୁ ଏଇ ରଥଯାତ୍ରା ସମୟରେ, ଯେହେତୁ 9 ଦିନରେ ପୁରା ସମ୍ପୂର୍ଣ୍ଣ କାମ ସରିନଥିଲା, ବାଲାନ୍ସ ୱାର୍କକୁ କେମିତି ନିଆଯିବ ସେଇଟା ବି ଡିସ୍କସ୍ ହେଲା। ଅନ୍ୟ ପେରିଫେରାଲ ଶ୍ରାଇନ୍ରେ ଯେଉଁଠି ଲିକେଜ୍ ହେଉଛି କୁର୍ମବେଢ଼ା ଭିତରେ କି ଅନ୍ୟ ମନ୍ଦିରରେ, ତାର ଡିଟେଲ୍ ୱାର୍କ ପ୍ଲାନ୍ କରିକିରି କେମିତି କାମ କରାଯିବ ସେଇ ବିଷୟ
ନାଟମଣ୍ଡପ ପର୍ଟିକୁଲାର ଯେହେତୁ ବିମ୍ରେ ଫାଟ ହେଇଥିଲା।
ନାଟମଣ୍ଡପ ବିମ୍ ବହୁତ ଜଲ୍ଦି ଚେକଅପ୍ କରାଯିବ।
ରତ୍ନଭଣ୍ଡାର ରିପେୟାର କେବେ?
ବର୍ତ୍ତମାନ କୌଣସି ଡିସ୍କସନ୍ ହେଇନି, because ସେଇଟା government has to take a call ସେ ବିଷୟରେ।